ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଆସନ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ନିକଟରେ ଶ୍ରୀ ପୂଜାରୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବ୍ରଜରାଜନଗର ବିଧାନସଭା ଆସନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି। ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ଦଳ ପକ୍ଷରୁ ତିନି ଜଣ ପ୍ରଭାବଶାଳୀ ନେତାଙ୍କୁ ଏଠାରେ ପ୍ରାର୍ଥୀ କରାଇଛି। ବିଜେପିର ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ କିଶୋର ପଟେଲଙ୍କୁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରାଇଛି। ତେବେ ଏମାନଙ୍କ ବ୍ୟତୀତ ବହୁ ନେତା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ କଳସୀ ଢାଳୁଛନ୍ତି, ତାହା ସମୟ କହିବ।
ବିଗତ ନିର୍ବାଚନ ଲୋକସଭା ଥିଲା, ଏଥର ନିର୍ବାଚନ ବିଧାନସଭା। ଇଏ ତିନିଟା ହିଁ ମୌଳିକ ଫରକ। ନହେଲେ ରାଜନୀତିକ ଜୀବନରେ 5 ବର୍ଷ ତଳେ ଯେଉଁ କାମ ଥିଲା, ଆଜି ବି ସେଇ କାମ। ବିକାଶର ଧାରାକୁ ଆଗକୁ ନେବାଟା ହିଁ କାମ। ଗୋଟେ ସୁଯୋଗ ମିଳିଥିଲା, ଯେଉଁଥିରେ କେନ୍ଦ୍ର ସରକାରଙ୍କ ଠାରୁ ପର୍ଯ୍ୟାପ୍ତ ଧନରାଶି ଏ ଅଞ୍ଚଳର ବିକାଶ ପାଇଁ ଆଣିବା ପାଇଁ 5 ବର୍ଷ ସୁଯୋଗ ମିଳିଥିଲା। ସେଥିରେ ବହୁଳ ଭାବରେ ଆମେ ସଫଳ ହେଇଛୁ। ଗୁଡ଼ିଏ କାମ ସରିଗଲାଣି, ଗୁଡ଼ିଏ କାମ ଚାଲିଛି, ଗୁଡ଼ିଏ କାମ ମଞ୍ଜୁର ହେଇକରି ପାଇପଲାଇନ୍ରେ ଅଛି। ଆକୁ ସୂର୍ଯ୍ୟାଲୋକ ଦେଖିବ। ଏବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ସରକାର କରିବାର ସମୟ ଆସିଛି। କେନ୍ଦ୍ର ସରକାର ଠାରୁ ଯେମିତି ବିଗତ 5 ବର୍ଷ ଅଧିକରୁ ଅଧିକ ଧନରାଶି ଆଣିକରି ଅଞ୍ଚଳର ବିକାଶ କଲୁ, ଆସନ୍ତା 5 ବର୍ଷ ଲୋକଙ୍କର ଆଶୀର୍ବାଦରେ ଇଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସେବା କରିବା ପାଇଁ ମୌକା ପାଇବ, ଇଏ ଆଶା ଆମର ଅଛି। ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଥରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବାର ଆବଶ୍ୟକତା ଅଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।